ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅନିୟମିତତା ପ୍ରତିବାଦରେ ବିଜେପିର କଙ୍କଡ଼ାହାଡ଼ ବ୍ଲକ ଘେରାଉ। ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ପର୍ଜଙ୍ଗ ନିର୍ବାଚନମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ବିଶାଳ ଗଣ ବିକ୍ଷୋଭ ହୋଇଯାଇଅଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପାଇଁ ମିଳିଥିବା 9,69,000ରୁ ଉର୍ଦ୍ଧ୍ବ ଘର ଏବେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ବିଜେଡି ସରକାର ତାଙ୍କ ନିଜ କର୍ମୀ ଓ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ତାଲିକା ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ବିଜେଡି ସରକାରଙ୍କ ଗରିବ ମାରଣା ନୀତି ବିରୋଧରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାସ ବିହାରୀ ବେହେରା, ଲୋକସଭା ସଂଯୋଜକ ଶ୍ରୀଯୁକ୍ତ ପ୍ରେମାନନ୍ଦ ଜେନା, ତିନି ଗୋଟି ମଣ୍ଡଳର ସଭାପତି ଓ କାର୍ଯ୍ୟକର୍ତ୍ତା ନାଉରୀ ସିଂ, ବଳଭଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ, ସନାତନ ସାହୁ, ଯଯାତି ସାହୁ, ଜଗନ୍ନାଥ ସିଂ, ଭାଗୀରଥୀ ବରାଳ, ହୃଦୟାନନ୍ଦ ବେହେରା, ପବିତ୍ର ରଞ୍ଜନ ପଣ୍ଡା, ବିଭୂତି ପଟ୍ଟନାୟକଙ୍କ ସମେତ 1000ରୁ ଉର୍ଦ୍ଧ୍ବ କାର୍ଯ୍ୟକର୍ତ୍ତା ସହ ଯୋଗ୍ୟ ହିତାଧିକାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।